ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ତାଙ୍କର ହ୍ୟାଙ୍ଗଓଭର ଯାଇନାହିଁ। ସେମାନେ ଭାବୁଛନ୍ତି ଆମେ ବୋଧେ ସରକାର ଅଛେ। ତାଙ୍କ ଗୋଡ଼ ତଳୁ ମାଟି ଖସିଗଲାଣି। 51 ବିଧାୟକ ହେଇଥିଲେ 50 ହେଲେ, 50ରୁ ବର୍ତ୍ତମାନ 8 ଖସିକିରି ବର୍ତ୍ତମାନ 42 ହେଲେ। ଆପଣ ପ୍ରଥମ ଦିନରୁ ମନେ ଥିବ, ଆପଣ ମୋତେ ବୁମ୍ ଲଗେଇଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ 2 ବର୍ଷ ପରେ ଆଙ୍କର ଆଉ ଅବସ୍ଥା ନଥିବ। ଏବେ ହେଇଯାଇଛନ୍ତି କେତେ? 42। ଆପଣ ଆଉ 6 ମାସ ରୁହନ୍ତୁ, ଆପଣ ଏ ହେସି 30 ଧରିଯିବେ। ତେଣୁ ୟାଙ୍କର ପ୍ରକୃତ ବର୍ତ୍ତମାନ ନିଜ ପାର୍ଟିକି କି ପ୍ରକାର ଭାବରେ ଲିଫ୍ଟ କରିକି ରଖିବେ, ତାକୁ କେମିତି ଫ୍ରଣ୍ଟ ଫୁଟକୁ ଆଣିବେ, ଏସବୁ ଯେତେ ଯେଉଁ ସବୁ ଆନୁଷଙ୍ଗିକ ସବୁ କରୁଛନ୍ତି, ଏସବୁ ତାହାରି ଗୋଟେ ଗୋଟେ ନିଦର୍ଶନ। ଆପଣ କୁହନ୍ତୁ, ଯେତେବେଳେ ଏଠି ଆସି ମୁଁ ଆପଣଙ୍କୁ ବାଇଟ୍ ଦେଲି, ବିଧାନସଭାରେ ମୁଁ ତଥ୍ୟ ରଖିଲି ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଟ୍ରଷ୍ଟ ହେଇଛି ଚାଣକ୍ୟପୁରୀରେ, ଦିଲ୍ଲୀରେ। ଇଏ ଯେ ଦିନ 2025 ମସିହାରେ ମେ ମାସରେ ଯେ ଦିନ ଇଏ ରେଜିଷ୍ଟ୍ରେସନ ହେଲା, ସେଇଦିନ ନବୀନ ବାବୁ କାହିଁକି ଡିକ୍ଲେୟାର କଲେନି ଯେ ମୋର ପରିବାର ଆଉ ଆମେ ଯେହେତୁ ବିଜୁ ବାବୁ ପ୍ରବାଦ ପୁରୁଷ ଅଛନ୍ତି, ନବୀନ ବାବୁ ଏତେ ବର୍ଷ ମୁଖ୍ୟ ଅଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଗୋଟେ ଫାଉଣ୍ଡେସନ ଟ୍ରଷ୍ଟ କଲି, ଏଟା ଓଡ଼ିଶାବାସୀଙ୍କ ସେବାରେ ଲାଗିବ, ସେ ଲୋକମାନଙ୍କ ପାଇଁ ସେଟା ସମର୍ପଣ କରିଦେଇଥାନ୍ତେ। ସେ କଲେ କି? କିନ୍ତୁ ତାକୁ ଲୁକାୟିତ ରଖାହେଲା। କେଉଁ ଉଦ୍ଦେଶ୍ୟରେ? ଡେଫିନେଟଲି କିଛି ତାର ଗୋଟେ ରିଜିନ୍ ଅଛି ଯାହାକୁ ସେମାନେ ଲୁଚେଇକି ରଖିଥିଲେ। ତାପରେ ବି ଯେତେବେଳେ ତାଙ୍କର ରାଜ୍ୟସଭା ଏମ୍ପି ଯେତେବେଳେ ସେଥିରେ ସେକ୍ରେଟାରୀ ଅଛନ୍ତି, ସିଏ ଯେତେବେଳେ ଦେଲେ, ଏଫିଡେଭିଟ୍ ଦେଲେ, ସେଥିରେ ବି ସେ କଥା କଲେନି। ଯେତେବେଳେ ବିଧାନସଭାରେ ସେ କଥା ହୁ ହୁ ହେଲା, ସେତେବେଳେ ଆସି କହୁଛନ୍ତି ଯେ ହଁ, ସେଟା ଖୋଲିଥିଲା। କିନ୍ତୁ ତାଙ୍କର ଯେତେବେଳେ ଏ କଥା ଆଲୋଚନା ହେଲା, ତାଙ୍କର ବିଧାୟକମାନେ ପଚାରିଥିଲେ, ସେ କିଛି କହିଲେ ନା, ସେମିତି କିଛି ନାହିଁ। ଏବେ ଆସି କହୁଛନ୍ତି ହଁ, ଗୋଟେ ଟ୍ରଷ୍ଟ ଅଛି। ଟ୍ରଷ୍ଟ ବିଷୟରେ ସମସ୍ତ ତଥ୍ୟ ସାର୍ବଜନୀନ କରନ୍ତୁ। ଟ୍ରଷ୍ଟ ଏତିକି ତାରିଖରେ ହେଇଥିଲା, ଏଇ ଲୋକ ଅଛନ୍ତି, ଏତିକି ଟଙ୍କା ତା ଦେହରେ ଅଛି, ଏଇ କଣ୍ଟ୍ରିବ୍ୟୁଟର ଅଛନ୍ତି, ଏଇ କାମ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସେ କରିଛନ୍ତି, କ'ଣ କରିଛନ୍ତି, ଯେ କାମ ପାଇଁ ଯେଉଁ ଉଦ୍ଦେଶ୍ୟରେ ସେଟା ହେଇଥିଲା, ଯେ ରୁରାଲ ଡେଭଲପମେଣ୍ଟ କରିବେ, ଏଜୁକେସନ୍ ସେକ୍ଟର ଡେଭଲପମେଣ୍ଟ କରିବେ, ସ୍ୱାସ୍ଥ୍ୟ ସେବାରେ କରିବେ, ଲୋକମାନଙ୍କ ସେବା କରିବେ, କ'ଣ ସେବା କରିଛନ୍ତି? ଏଇଟା ତ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହେଇନି, ତ ସେବା କରିବ କେମିତି? ଯେଟା ସାର୍ବଜନୀନ ହେଇନି, ସେ ସର୍ବଜନଙ୍କର ସେବା କେମିତି କରିବ? ତେଣୁ ଏଇ ସବୁ ଟୋଟାଲ କଥାର ଗୋଟେ ଫେଣ୍ଟା ଫେଣ୍ଟି କଥା। ରାଜ୍ୟସଭାରେ ତାଙ୍କର ହାର, ତାଙ୍କର ବିଧାୟକମାନଙ୍କର ସେଠୁ ତାଙ୍କର ବିବେକାମୋଦିତ ଭୋଟ, ବାକି ତାଙ୍କର ଯେଉଁ ସେମାନେ ଯେଉଁ ବ୍ୟାକଫୁଟକୁ ଯାଉଛନ୍ତି, ସେକୁ ଉଦ୍ଧାର କରିବା ପାଇଁ ଆସେମ୍ବଲିକି ଚଳେଇ ଦେଉନାହାନ୍ତି। ପ୍ରକୃତରେ ମୋତେ କୁହନ୍ତୁ, ସେ ଯେଉଁ ଆଗରୁ ଯେଉଁଦିନ ଏ ଘଟଣା ଘଟିଲା, ସେଇଦିନ ସେମାନେ କ'ଣ ଜାଣିଥିଲେ ଯେ ସରକାର କିଛି ନିଷ୍ପତ୍ତି ନେବେନି ବା କିଛି ଆଲୋଚନା କରିବେନି? ଏସ୍ସିବି ପର୍ଯ୍ୟନ୍ତ ବିଲକୁଲ ନୁହେଁ। ଏସ୍ସିବି ପ୍ରସଙ୍ଗ ପାଇଁ ଓଡ଼ିଶା ସରକାର ଯାହା ଦାୟିତ୍ୱବାନ ସରକାର ହିସାବରେ ଯାହା ଯାହା ଲିଭଉଛନ୍ତି, ସେ ଯଥେଷ୍ଟ କରୁଛନ୍ତି ଆଉ କରିବେ ମଧ୍ୟ। କାହିଁକି? ସର୍ବପ୍ରଥମେ ସେ ଆଗେ ଉତ୍ତରଦାୟିତ୍ୱ ନେଇଗଲେ। ତୁମେ ଯେଉଁ ସେଠି ବିଲ୍ଡିଂର ଇନଫ୍ରାଷ୍ଟ୍ରକ୍ଚରାଲ ଡେଫିସିଏନ୍ସି ରଖିଛ, ତୁମେ ଯେହେତୁ ସେଠି ସ୍ମୋକ୍ ଡିଟେକ୍ଟର ନାହିଁ, ସେଠି ତୁମର ଫାୟାର ଏକ୍ସଟିଂଗୁଇସର ପାଇପ୍ ଲାଇନ୍ ନାହିଁ, ସେଠି ତୁମର ୱାଟର ପାଇପ୍ ଲାଇନ୍ ନାହିଁ, ତ ଏଗୁଡ଼ା ତ ଇନବିଲ୍ଟ ୱାଲ୍ ଭିତରେ ରହିବ, କାନ୍ଥ ଭିତରେ ରହିବ। ଇଏ ଗୋଟେ ଫାୟାର ଏକ୍ସଟିଂଗୁଇସର ଜଣେ ଟାଙ୍ଗିଥିଲେ ତାକୁ ବୋହି ନେଇକି ସେଠି ମାରିବା। ଆଉ ଯେଉଁ ଆଇସିୟୁ କଥା କହୁଛନ୍ତି, ଆଇସିୟୁର ଆପଣ ଦେଖିବେ ପ୍ରାୟ ସବୁ ଜାଗାରୁ କ୍ଲୋଜ୍ ଥାଏ, ଗୋଟେ ଦୁଇଟା ଏକ୍ଜିଟ୍ ଥାଏ ତା ଦେହର, ଏବଂ ସବୁଆଡ଼ୁ କ୍ଲୋଜ୍, ଏସି ସବୁ ଲାଗିଛି। ଆପଣ ପେସେଣ୍ଟ ସବୁବେଳେ ଭର୍ତ୍ତି ହେଇକି ରହିବେ, ଜଣେ ବାହାର ଲୋକ ଯାଇକି ସେ ମେଣ୍ଟେନାନ୍ସ ବି କରିପାରିବନି। ଏ ପ୍ରକାରର ସେଠି ଡେଫିସିଏନ୍ସି ଅଛି। ଆଉ ସର୍ବବୃହତ ଆଉ ସେଠି ଯେଉଁ ପ୍ରକାର ଅବସ୍ଥା, ଆପଣ ଯିଏ ଯାଉଥିବେ ଦେଖୁଥିବେ, ଏସ୍ସିବିର ଯେଉଁ ପ୍ରକାର ଲୋଡ଼ିଂ, ଯେଉଁ ପ୍ରକାର ପେସେଣ୍ଟ।
ଦୋଷ ଲଦିକି ଆପଣ ଫସିବେ।
ନାଇଁ, ଆମେ କହୁଛୁ ଯେ ଏଇସବୁ ଯେଉଁ ଅଛି, ଆକୁ କେମିତି ଭାବରେ ଇନଫ୍ରାଷ୍ଟ୍ରକ୍ଚରର ମାନେ ଚେଞ୍ଜେସଟା ଗୋଟେ ଦିନରେ ଆପଣ କରିପାରିବେ। ଗୋଟେ HR sector ଆପଣ ଚେଞ୍ଜ କରିଦେଇପାରିବେ, ଜଣେ ସୁପରିଟେଣ୍ଡେଣ୍ଟକୁ ଚେଞ୍ଜ କରିପାରିବେ, ଜଣକୁ ସସ୍ପେଣ୍ଡ କରିପାରିବେ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରଟା ସାଙ୍ଗେ ସାଙ୍ଗେ କରିପାରିବେ କି? ତେଣୁ ଆମେ ତାକୁ ଉତ୍ତରଦାୟିତ୍ୱ ନେଉଛୁ, ଆମେ ସମବେଦନଶୀଳ ଅଛୁ, ଆମେ କହୁଛୁ ତାଙ୍କ ପରିବାର ପ୍ରତି ଆମେ ଦୁଃଖୀ ଅଛୁ, ତାଙ୍କ ପରିବାରର କ୍ଷତିପୂରଣ ସହିତ ଆଉ ଯେମିତି ସିଏ ନ ହେବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ବିଜେଡି ଗୋଟେ କଥା ପ୍ରତାପ ଜେନାଙ୍କୁ କ୍ୱାର୍ଟରରେ ରହୁଛନ୍ତି, ସେ ରହିପାରିବେ କି?
ନା, ସେଟା ଲଜ୍ଜା ଯଦି ଥାନ୍ତା ସେ କାମ ସେ କରନ୍ତିନି। ସିଏ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଏତେ ଜଣେ ସିନିୟର ଲିଡର, ସିଏ ଜଣେ ବିଧାୟକଙ୍କ ନାଁରେ କ୍ୱାର୍ଟରକୁ ଆଲର୍ଟ କରିକି ତା ଦେହରେ ଭଡ଼ାରେ ରହିବେ, ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା? ନିଜକୁ ଖରାପ ଲାଗିବା କଥା। କେହି ଜାଣୁ ନ ଜାଣୁ, କେହି ଦେଖୁ ନ ଦେଖୁ, ତ ଦୀର୍ଘ ଦିନ ଧରିକି ରହିଛନ୍ତି। ତୁମେ ଏତେ ଦିନ ଧରିକି କ୍ଷମତାକୁ ଏନ୍ଜୟ କଲ, ତାପରେ ବି ତୁମେ ହ୍ୟାଙ୍ଗଓଭର ଯାଇନୁ, ତୁମେ ଗୋଟେ ଘର ଭଡ଼ା ନେଇକି ରହିପାରୁନ ଯାଇକି?
ସେ କହୁଛନ୍ତି ମୋ ପରିବାର ରହୁଛନ୍ତି, ମୁଁ ସେଠି ମୋର ଗୋଟେ
ତ ସେଥିପାଇଁ କାହିଁକି ଆଉ ଜଣଙ୍କ ନାଁରେ କାହିଁକି କ୍ୱାର୍ଟର ଇସ୍ୟୁ କରୁଛନ୍ତି? ଏଇଟା କ'ଣ ଗୋଟେ ଠିକ୍ କଥା କି? ଆଉ ଜଣଙ୍କ କ୍ୱାର୍ଟର ନାଁରେ କ୍ୱାର୍ଟର ଇସ୍ୟୁ କରୁଛନ୍ତି, ଏଇଟା ତ ଠିକ୍ କଥା ନୁହେଁ। ଆପଣ ଯଦି ରହୁଛନ୍ତି, ଆପଣ ସରକାରକୁ ସେଟା ଲେଖି ମୋ ପରିବାର ରହୁଛନ୍ତି, ମୁଁ ଆଉ ବର୍ଷ ରହିବି କି 6 ମାସ, ତାହେଲେ ଲେଖି ଦେଇପାରିବେ। ଆଉ ଜଣ ନାଁରେ କ୍ୱାର୍ଟର କାହିଁ ଇସ୍ୟୁ କରୁଛନ୍ତି? ତାର ଅର୍ଥ ଭଡ଼ା ରହୁଛନ୍ତି ରେଣ୍ଟରେ।
ରହିପାରିବେ?
କାହିଁ? ଏଇଟା ଆଇନଗତ ମାନେ ଆଦର ଅଶୁଦ୍ଧି ଅଛି, ଆଇନଗତ ବ୍ୟବସ୍ଥା ନାହିଁ ଏଥିରେ। ଏ ବେଆଇନ କାମ, ଯେତିକି ବେଆଇନ କାମ ସେମାନେ କରି କରି ଯାଇଛନ୍ତି, ସେମାନେ ବେଆଇନ କାମ କରୁଛନ୍ତି। ତାଙ୍କ ହ୍ୟାଙ୍ଗଓଭର ଯାଇନାହିଁ, ସେମାନେ ଭାବୁଛନ୍ତି ଆମେ ବି ସରକାର ଅଛି।